ଆଜି ମଣ୍ଡପରେ ମହାଷଷ୍ଠୀ, ଶକ୍ତିପୀଠରେ ମହାସପ୍ତମୀ। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇସାରିଛି ପୂଜା ମଣ୍ଡପ। ସନ୍ଧ୍ୟାରେ ବିଲ୍ଵବରଣ ପରେ ପୂଜା ମଣ୍ଡପଗୁଡ଼ିକରେ ସିଂହବାହିନୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରି ଅଧିଷ୍ଠିତ କରାଯିବ। ଆବାହନୀ ମନ୍ତ୍ରରେ ଗୁଞ୍ଜରିତ ହେବ ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ମାହୋଲ। ଝଲସୁଛି ପୂଜା ମଣ୍ଡପର ତୋରଣ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ମାଙ୍କ ଆଗମନକୁ ଅପେକ୍ଷା। ସେପଟେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। କରୋନା ଯୋଗୁଁ 2 ବର୍ଷ ହେଲା କଟକଣା ଭିତରେ ପୂଜା କରାଯାଉଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଉନଥିଲେ। ହେଲେ ଏବର୍ଷ ବେଶ ଜମୁଛି ପୂଜା। ଏଣୁ ସମସ୍ତ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଜମିବ। ଜନଗହଳିକୁ ନଜର ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଆଜି ହେଉଛି ମଣ୍ଡପରେ ମହାଷଷ୍ଠୀ, ତ ଶକ୍ତିପୀଠମାନଙ୍କରେ ଆଜି ମହାସପ୍ତମୀ। ଏହି ମହାସପ୍ତମୀରେ ଶକ୍ତିପୀଠମାନଙ୍କରେ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହି ନବରାତ୍ରରେ, ଏହି 9 ଦିନରେ ଅନେକ ବା ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ ଏବଂ ସେହି ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଭକ୍ତଙ୍କର ଗହଳି ସମସ୍ତ ଶକ୍ତିପୀଠରେ ଦେଖିବାକୁ ମିଳେ। କିନ୍ତୁ ଆସନ୍ତାକାଲିଠାରୁ ଯେତେବେଳେ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ କରାଯିବ, ସେତେବେଳେ ମଧ୍ୟ କିଛି ମାତ୍ରାରେ ଗହଳି ଦେଖିବାକୁ ମିଳିବ। କିନ୍ତୁ ଅଷ୍ଟମୀ ଠାରୁ ହିଁ ମଣ୍ଡପରେ ଅଧିକ ଗହଳି ଦେଖିବାକୁ ମିଳେ। ଅଷ୍ଟମୀ ଠାରୁ ହିଁ ଅଧିକ ବୁଲାବୁଲି ରାଜ୍ୟ ସାରା ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ସମୟରେ ରାଜ୍ୟଠୁ ସହର, ଦିଲ୍ଲୀରୁ ପଲ୍ଲୀ ସବୁ ସ୍ଥାନରେ ଏଭଳି କିଛି ମାହୋଲ ଦେଖିବାକୁ ମିଳୁଛି। ତେବେ କଟକରେ ବର୍ତ୍ତମାନ ସମୟରେ ପୂଜା କିଭଳି ଭାବରେ ରହିଛି, ସେଠାରେ ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି, ଭକ୍ତଙ୍କର କେତେ ଗହଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଆଜି ମହାସପ୍ତମୀ ଶକ୍ତିପୀଠରେ।
ମାନେ ନିଜ ଅନ୍ଦାଜରେ ପୁଣି ଦୁର୍ଗା ପୂଜାକୁ ପାଳନ କରିବା ଆରମ୍ଭ କରିଛନ୍ତି ଏବଂ ଯେହେତୁ ଆଜି ହେଉଛି ମଣ୍ଡପରେ ଷଷ୍ଠୀ, ତେଣୁ ମଣ୍ଡପରେ ଷଷ୍ଠୀର ଯେଉଁ ଆଦ୍ୟ ପର୍ବ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବେଲବରଣ ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଅଛୁ ଶ୍ରୀବିହାର କଲୋନୀ ପୂଜା ମଣ୍ଡପରେ ଏବଂ ଶ୍ରୀବିହାର କଲୋନୀ ପୂଜା ମଣ୍ଡପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବେଲବରଣ ଆରମ୍ଭ ହୋଇଛି। ଅର୍ଥାତ୍ ବେଲ ଗଛ ପାଖରୁ ମାଆଙ୍କୁ ଆବାହନ କରାହେଉଛି। ବେଲ ଗଛ ପାଖରେ ସଂକଳ୍ପ କରାହେଉଛି। କର୍ତ୍ତା ବସିଛନ୍ତି, କର୍ତ୍ରୀ ବସିଛନ୍ତି ଏବଂ ଆବାହନ କରାହେଉଛି। ଇଏ ହେଉଛି ବେଲବରଣର ଦୃଶ୍ୟ, ଯେଉଁଟାକି ଆଦ୍ୟ ପର୍ବ କୁହାଯାଏ। ଯେଉଁ ମୃଣ୍ମୟ ମୂର୍ତ୍ତିଙ୍କର ମଣ୍ଡପରେ ପୂଜା ହୁଏ, ତାର ଏଇଟା ହେଉଛି ଆଦ୍ୟ ପର୍ବ ବେଲବରଣ। ବେଲବରଣ ଆପଣ ଦେଖୁଥିଲେ ଏବଂ ଇଏ ହେଉଛି ଶ୍ରୀବିହାର କଲୋନୀ ପୂଜା ମଣ୍ଡପରେ ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଏବଂ ଯେଉଁମାନେ ଦେଖିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଏଠି ବସିଛନ୍ତି। କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇବେ ମାଆଙ୍କର ମୂର୍ତ୍ତି। ଯେଉଁ ମାଆଙ୍କର ମୂର୍ତ୍ତି ଆପଣ ଶ୍ରୀବିହାର କଲୋନୀ ପୂଜା ମଣ୍ଡପରେ ଦେଖୁଛନ୍ତି, 2 ବର୍ଷ ପରେ ବହୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ମାଆଙ୍କର ଏଇଭଳି ପୂର୍ଣ୍ଣ ଆବକ୍ଷ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଏବଂ ଖୋଲା ମଣ୍ଡପରେ ମା ପୂଜା ପାଉଛନ୍ତି। 2 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥିଲା କରୋନା କଟକଣା, କିନ୍ତୁ ମାଆଙ୍କର ଆଶୀର୍ବାଦ ଯୋଗୁଁ ସେ କରୋନା ବର୍ତ୍ତମାନ କରୋନା ବିପଦ ଆଉ ନାହିଁ, କରୋନା ବିପଦ ଟଳିଯାଇଛି। ଏବଂ ଏଇଭଳି ଭାବରେ ଯେଉଁ ମାଆଙ୍କର ବେଶ ଆପଣ ଦେଖୁଛନ୍ତି, ଆଜି ଷଷ୍ଠୀ ପୂଜା ଆରମ୍ଭ ହେବ ମଣ୍ଡପ ଗୁଡ଼ିକରେ ଏବଂ ମୃଣ୍ମୟ ମୂର୍ତ୍ତି ଆଜି ଷଷ୍ଠୀ ପୂଜା ଆରମ୍ଭ ହେବ ମୃଣ୍ମୟ ମୂର୍ତ୍ତି ଗୁଡ଼ିକର। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଇଏ ହେଉଛି ଶ୍ରୀବିହାର କଲୋନୀ ପୂଜା ମଣ୍ଡପର ଦୃଶ୍ୟ। କିନ୍ତୁ ଯେଉଁ ଆଦ୍ୟ ପର୍ବ ବେଲବରଣ କହନ୍ତି, ବେଲବରଣ କ'ଣ ପ୍ରକୃତରେ ଟିକେ ବୁଝିବା ନନାଙ୍କଠୁ। ନନା, ବେଲବରଣ କ'ଣ? ମାଆଙ୍କର ପୂଜାରେ ବେଲ ଗଛ ପାଖରୁ କ'ଣ ପୂଜା କରାଯାଏ?
ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀ ଚିଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ମା ନବଦୁର୍ଗାଂ ପ୍ରକୀର୍ତ୍ତିତା। ମା ବିଲ୍ୱାଧି ବୃକ୍ଷ ଅଧିବାସରେ ନବଦୁର୍ଗା ମା ବିରାଜମାନ କରନ୍ତି। ଷଷ୍ଠୀରେ ଆବାହନ କରାଯାଏ, କଳସ ପୂଜା କରାଯାଏ, ବିଲ୍ୱା ମା ଜଗଜ୍ଜନନୀକି ଉପଚାର ପୂଜା କରାଇକି ଆବାହନ କରାଯାଏ।
ବେଲଗଛ ପାଖରୁ ମାଆଙ୍କୁ କାହିଁକି ଆବାହନ କରାଯାଏ? କ'ଣ ତାର ପରମ୍ପରା, କାହିଁକି?
ବିଲ୍ୱା ମା ଜଗଜ୍ଜନନୀ ନବଦୁର୍ଗା ବିଲ୍ୱାଧି ବୃକ୍ଷରେ ଆବାହନ ବିରାଜମାନ ଥାନ୍ତି, ସେ ବିଲ୍ୱ ବୃକ୍ଷରୁ ଆବାହନ କରାଯାଏ।
ଆପଣ ଶୁଣୁଥିଲେ ଯେ ବେଲବରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କୁ ଆବାହନ କରାଯାଉଛି। ବର୍ତ୍ତମାନ ଷଷ୍ଠୀ ପୂଜା ମଣ୍ଡପରେ ଆରମ୍ଭ ହେବ ଏବଂ ପୂଜା କମିଟିର ସଦସ୍ୟମାନେ ମଧ୍ୟ ଆମ ସହିତ ଅଛନ୍ତି। 2 ବର୍ଷ କିଭଳି କଟିଥିଲା ଏବଂ 2 ବର୍ଷ ପରେ ମାଆଙ୍କୁ ଏବେ ପୂଜା କରିବାର ସେମାନେ ସୁଯୋଗ ପାଇଛନ୍ତି ଏବଂ ମଣ୍ଡପରେ ଶ୍ରଦ୍ଧାଳୁମାନେ ମଧ୍ୟ ଆସିବେ, ତାର ସୁଯୋଗ ମଧ୍ୟ ରହିଛି। ଆଚ୍ଛା, ମଣ୍ଡପ ଆପଣ 2 ବର୍ଷ ପରେ ଆମେ ପ୍ରଥମେ ଦେଖୁଛୁ ଆସିକି, ଆମେ ବି ଏଠୁ ଟେଲିକାଷ୍ଟ କରିପାରୁଛୁ, ଦେଖେଇ ପାରୁଛୁ ଲୋକମାନଙ୍କୁ, ଆପଣମାନେ ବି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ବି ଆସିବେ। ପ୍ରଥମତଃ ଆପଣଙ୍କର ବର୍ତ୍ତମାନ କେମିତି ପ୍ରତିକ୍ରିୟା ରହିବ, 2 ବର୍ଷ ପରେ କେମିତି ଅନୁଭବ ହେଉଛି?
2 ବର୍ଷ ପରେ ଆମେ ଯେଉଁ ପୂଜା ଆଜି କରୁଛୁ, ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। କାରଣ 2 ବର୍ଷ ହେଲା ପୂଜାଟା ଏଇଭଳିଆ ହେଇନଥିଲା। ଖାଲି ପୂଜା ଗୋଟେ ମାନେ ପ୍ରତୀକାତ୍ମକ ଭାବେ ପୂଜା କରାଯାଉଥିଲା 2 ବର୍ଷ ହେଲା। ଏଥରକ ମାଆଙ୍କୁ ଯେଉଁ ହିସାବରେ ଯେମିତି ଦୁର୍ଗାଙ୍କୁ ପୂଜା କରାଯାଏ, ପ୍ରଥମେ ଯେଉଁ ବିଲ୍ୱବରଣୀ କହୁଥିଲେ ବର୍ତ୍ତମାନ ଆପଣ, ସେ ବିଲ ଗଛକୁ ଯେତେବେଳେ କାଟିକିରି ଆଣନ୍ତି, ଯୋଡ଼ି ବେଲ ଥାଇକିରି ଗୋଟେ ଡାଳ ଅଣାଯାଏ। ଯୋଡ଼ି ବେଲକୁ ମାଆଙ୍କର ସ୍ତନ ଯୁଗଳ ବ୍ୟାଖ୍ୟା କରାଯାଇ ଯୋଡ଼ି ବେଲଟାକୁ କାଟିକିରି ତାକୁ ନବପତ୍ରିକା ଦେହରେ ପୂଜା କରନ୍ତି। ନବପତ୍ରିକା ଦେହରେ ସେ ଯୋଡ଼ି ବେଲଟା ରହିଲେ ଦୁର୍ଗା ଆବାହନ ହୁଅନ୍ତି। ତେଣୁ ବେଲବରଣୀ ସେ ଯୋଡ଼ି ବେଲକୁ ଆଣି ତାକୁ ନବପତ୍ରିକା ସାଙ୍ଗରେ ଯୋଡ଼ି ତାକୁ କାଲି କଳସ ସାଙ୍ଗରେ ସପ୍ତମୀ ଦିନ ଆବାହନ କଲେ ସେ ନବଦୁର୍ଗା ହିସାବରେ ପ୍ରତୀକାତ୍ମକ ପ୍ରତି ପୂଜା ପାଆନ୍ତି। ତେଣୁ ବିଲ୍ୱବରଣ କରାଯାଏ। ସେ ଯୋଡ଼ି ବେଲକୁ ଆଣିକିରି ବେଲ ଗଛରୁ ପୂଜା କରିସାରି ସେ ଯୋଡ଼ି ବେଲଟାକୁ ଆଣିକିରି ଯେତେବେଳେ ନବପତ୍ରିକା ସାଙ୍ଗରେ ଯୋଡ଼ନ୍ତି, ସେ ନବଦୁର୍ଗା ହିସାବରେ ପ୍ରତୀକାତ୍ମକ କରାଯାଏ। ସେଥିପାଇଁ ପୂଜା ହେଉଛି ବିଲ୍ୱବରଣ। ତାପରେ ହେବ କାଲି କଳସ ପୂଜା, ସପ୍ତମୀ ପୂଜା କାଲି ଚାଲିବ। ଆଉ
ଷଷ୍ଠୀ ଯେହେତୁ ଆଜି ଅଛି, ଲୋକମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେଟା କେମିତି ଆପଣଙ୍କ ଆଗ୍ରହ ଦେଖୁଛନ୍ତି ଲୋକମାନଙ୍କ ଭିତରେ, କିଭଳି ଉତ୍କଣ୍ଠା, କିଭଳି ଉତ୍ସାହ ଦେଖୁଛନ୍ତି 2 ବର୍ଷ?
ଆମର 2 ବର୍ଷ ପରେ ଯେଉଁ କରୋନା ମୁକ୍ତ ପରେ ବର୍ତ୍ତମାନ ଯେଉଁ ପୂଜା ଆରମ୍ଭ ହୋଇଛି, ଆ ଦେହରେ ଲୋକମାନଙ୍କ ଆଗ୍ରହ ବହୁତ ରହିଛି। ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମେ ଦୁର୍ଗା ମଣ୍ଡପ ଏବଂ ସାଜ ଗହଣା ମେଢ଼ ସବୁ ପ୍ରକାର ନୂଆ ପ୍ରସ୍ତୁତ ଭାବେ କରିସାରିଛୁ ଏବଂ ଲୋକଙ୍କ ଆଗମନକୁ ଅପେକ୍ଷା କରୁଛୁ। ଭକ୍ତମାନଙ୍କ ଆଗମନ କାଲିଠାରୁ ଆରମ୍ଭ ହୋଇଯିବ। ଆଜି ବିଲ୍ୱବରଣ ପରେ ଭକ୍ତମାନଙ୍କ ଆଗମନ ପରେ ପରେ ଏ ପୂଜା ମଣ୍ଡପ ଆହୁରି ଶୋଭା ପାଇବ ଏବଂ ଆମେ ଆଶା କରୁଛୁ ଏ ବର୍ଷ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଦୁର୍ଗା ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ନିବେଦନ କରୁଛୁ ଏବଂ 2 ବର୍ଷ ଯେଉଁ ଘଟଣା ଘଟିଯାଇଛି ତାକୁ ଆମେ ସବୁ ଭୁଲି ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛୁ।
ଯେମିତି ଆପଣ ଶୁଣୁଥିଲେ।
ନିହାତି ଭାବରେ ଦୀପକ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ବର୍ତ୍ତମାନ ଭକ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି, କାରଣ ଦୀର୍ଘ 2 ବର୍ଷ ପରେ ସେମାନେ ପୁଣି ଥରେ ମାଙ୍କର ପୀଠକୁ ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ନେଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ସ୍ୱଚକ୍ଷୁରେ ମାଙ୍କର ଦର୍ଶନ କରିବାର ଅବଶେଷ ସେମାନେ ବର୍ତ୍ତମାନ ସମୟରେ ପାଉଛନ୍ତି, କାରଣ ଦୀର୍ଘ 2 ବର୍ଷ ଧରି କରୋନା କାରଣରୁ କୌଣସି ପ୍ରକାର ମଣ୍ଡପରେ ଯଦିଓ କେବଳ ରୀତିନୀତି ପରମ୍ପରା ଆଧାରରେ ପୂଜାର୍ଚ୍ଚନା କରାଯାଉଥିଲା, କୌଣସି ଭକ୍ତଙ୍କର ଆଗମନ ସେ ସ୍ଥାନକୁ ନଥିଲା, ଅନେକ କଟକଣା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କରୋନା ହଟିବା ସହିତ କଟକଣା ମଧ୍ୟ ହଟିଛି ଏବଂ ଏହି କଟକଣା ହଟିବା ପରେ ଭକ୍ତଟିଏ ମନରେ ବେଶ ଖୁସି ଦେଖିବାକୁ ମିଳୁଛି, କାରଣ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେମାନେ ମନ୍ଦିର ସହିତ ମଣ୍ଡପ ବୁଲା ମଧ୍ୟ ଆରମ୍ଭ କରିଦେଉଛନ୍ତି। କାରଣ ଆଜି ମାଙ୍କର ମଣ୍ଡପରେ ମହାଷଷ୍ଠୀ ଏବଂ ଶକ୍ତିପୀଠରେ ମହାସପ୍ତମୀ ପୂଜାର୍ଚ୍ଚନା କରାଯାଉଛି।